ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅର୍କକ୍ଷେତ୍ର ପରିକ୍ରମା ଅନ୍ତର୍ଗତ ତାର ଭୌଗୋଳିକ ଅବସ୍ଥିତି, ତାର ଇତିହାସର ପୃଷ୍ଠଭୂମି ଏବଂ ତାକୁ ନେଇ ପୁରାଣ ଏବଂ କିମ୍ବଦନ୍ତୀର କଥା ପ୍ରବାହ ଭିତରେ ସେଇ ଜନଜୀବନର ଏବଂ ସାରସ୍ୱତ ତଥା ସେ ମୂର୍ତ୍ତି ତତ୍ତ୍ୱର ନିଗୂଢ଼ ତତ୍ତ୍ୱକୁ, ତଥ୍ୟକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଯତ୍ନଶୀଳ ହୋଇଛୁ। ଆଜି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଅର୍କକ୍ଷେତ୍ରରେ ଅଷ୍ଟଶମ୍ଭୁ ଶୀର୍ଷକ ଆଲୋଚନାରେ ଆମେ ଆପଣମାନଙ୍କୁ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ କରିବୁ। ଆଜି ଆମ ସହିତ ବରେଣ୍ୟ ଆଲୋଚକ ଭାବେ ରହିଛନ୍ତି ମାନନୀୟ ଅନନ୍ତ ଚରଣ ନାୟକ ଶର୍ମା ମହୋଦୟ, ଯିଏକି ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ଉପସଭାପତି। ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ଆମ ସହିତ ମଧ୍ୟ ରହିଛନ୍ତି ମାନନୀୟ ଅଚ୍ୟୁତାନନ୍ଦ ନାୟକ ଶର୍ମା ମହୋଦୟ, ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସହ ସମ୍ପାଦକ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। କରଚରଣ କୃତମ୍ବା କାୟଜଂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତମ ଅଭିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ସେଇ ଶମ୍ଭୁଙ୍କର ଉପାସନା, ଶିବ ଶଙ୍କରଙ୍କର ଉପାସନା ହୋଇଛି ଏବଂ ପ୍ରକୃତି ଉପାସନା ସହିତ ଯେତେବେଳେ ସୂର୍ଯ୍ୟ ଉପାସନା ଗଭୀର ଭାବରେ ଜଡ଼ିତ ରହିଛି ଏବଂ ସୃଷ୍ଟିର ଆଦ୍ୟ ଲଗ୍ନରୁ ପ୍ରକୃତି ମନସ୍କ ହୋଇଥିବା ପ୍ରତିଟି ଜୀବ ଯେତେବେଳେ ସୂର୍ଯ୍ୟ ଉପାସନାକୁ ଆରମ୍ଭ କରି ସେ ଉପାସନାର ପଦ୍ଧତି ଭିତରେ ନିଜକୁ ସଂଯୁକ୍ତ କଲେ, ଠିକ୍ ସେହି ସମୟରେ ନିଜେ ଶଙ୍କର ଭଗବାନ ଯିଏ ଜ୍ୟୋତିର୍ପିଣ୍ଡ ଭାବରେ ବିଶେଷ ଭାବରେ ନିଜକୁ ପ୍ରଥମେ ସଂସ୍ଥାପିତ କଲେ, ସେହି ଚେତନା ଭିତରେ ଆମେ ଅର୍କକ୍ଷେତ୍ର କୋଣାର୍କରେ ଅଷ୍ଟଶମ୍ଭୁଙ୍କର କିଭଳି ବୈଶିଷ୍ଟ୍ୟ ରହିଛି ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଶ୍ରୀଯୁକ୍ତ ଅନନ୍ତ ବାବୁ, ଆମେ ଆପଣଙ୍କ ଠାରୁ ଜାଣିବୁ, ଅଷ୍ଟଶମ୍ଭୁ କୋଣାର୍କର ପରିମଣ୍ଡଳରେ ବ୍ୟାପ୍ତ ଅଛନ୍ତି ଏବଂ ଚତୁଃପାର୍ଶ୍ୱରେ କୋଣାର୍କର ପରିମଣ୍ଡଳରେ ଯେଉଁ ଶଙ୍କର ଭଗବାନଙ୍କର, ଶିବ ଶମ୍ଭୁଙ୍କର ରହିଛି ବିଶେଷ ଭାବରେ ସ୍ଥିତି ଅବସ୍ଥିତି, କେଉଁ ପର୍ଯ୍ୟାୟରୁ ଏ ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ଅଷ୍ଟଶମ୍ଭୁ ଏ ସୌର ଉପାସନାର ପରିମଣ୍ଡଳ ଭିତରେ ଗୁରୁତ୍ୱ ରଖୁଛନ୍ତି?
ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟମୟାୟା ତ୍ରିଗୁଣତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ମୋର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ପାଖରେ ଆଜି ଆମର ଏହି ଅର୍କକ୍ଷେତ୍ର କୋଣାର୍କର ଯେଉଁ ଅଷ୍ଟଶମ୍ଭୁ ବିଷୟରେ ଯେଉଁ ବିଷୟଟି ଦିଆଯାଇଛି, କଥା କୁହାହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ କିଛି ତା ଭିତରୁ କହିବି ଯେ ଅଷ୍ଟଶମ୍ଭୁ ହେଉଛନ୍ତି ଅଷ୍ଟଶକ୍ତିର ପ୍ରତୀକ। ସମଗ୍ର ବିଶ୍ୱକୁ ଭଗବାନ ରୁଦ୍ରଙ୍କର ସମସ୍ତ ଶକ୍ତି ଆବୃତ କରି ରହିଛି। ଏହି ଶକ୍ତି ଭିତରେ ଅଛି ପଞ୍ଚତତ୍ତ୍ୱ, ସୂର୍ଯ୍ୟ, ଚନ୍ଦ୍ର, ଜୀବାତ୍ମା, ଏଇଭଳି ମିଶାଇ ହେଲେ 8। ତେଣୁ ଏଇ ଅଷ୍ଟଶମ୍ଭୁ ହିଁ ଏହାର ପ୍ରତୀକ। ତେଣୁ ଏଇ ଅଷ୍ଟଶମ୍ଭୁ ମୂର୍ତ୍ତି ରୂପରେ ପ୍ରକାଶ ପାଉଛନ୍ତି କାହିଁକି ନା ଭଗବାନଙ୍କର ଯେଉଁ ପରାଶକ୍ତି, ସନ୍ଧିନ ଶକ୍ତି, ସମ୍ବିତ ଶକ୍ତି, ଚିତ୍ ଶକ୍ତି, ଯେଉଁ ଗୋଟେ ଆନନ୍ଦ ଶକ୍ତି, ଆହ୍ଲାଦିନୀ ଶକ୍ତି, ସେ ତିନି ଶକ୍ତି, ସଚିତ ଆନନ୍ଦ ଶକ୍ତି, ସେ ତିନିର ସମାନ ଭାବରେ ମିଶ୍ରଣ ଫଳରେ ମୂର୍ତ୍ତି ପ୍ରକାଶ ପାଏ ଏବଂ ସେଇ ମୂର୍ତ୍ତି ଏଇ ବିଗ୍ରହରେ ସ୍ଥାପନ ହୋଇଥିବାରୁ ଏ ଅଷ୍ଟମୂର୍ତ୍ତି ସୂର୍ଯ୍ୟ ହୋଇ ଅଷ୍ଟଶମ୍ଭୁ ରୂପରେ କୋଣାର୍କର ଚତୁଃପାର୍ଶ୍ୱରେ ରହିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସମସ୍ତ ତେଜପୁଞ୍ଜ ସୂର୍ଯ୍ୟଙ୍କଠାରେ ଅବସ୍ଥିତ। ତାଙ୍କର ଯେଉଁ ବିଚ୍ଛୁରିତ ଶକ୍ତିପୁଞ୍ଜକୁ ଗ୍ରହଣ କରିବା ପାଇଁ ଏ ଅଷ୍ଟଶମ୍ଭୁମାନେ 8ଟି ସ୍ଥାନରେ ସ୍ଥାପିତ ହୋଇଛନ୍ତି। ତେଣୁ ଏତିକି କୁହାଯାଇପାରେ ଯେ ଏ ଅଷ୍ଟଶମ୍ଭୁ 8ଟି ନାମରେ ନାମିତ। ତାର ନାମ ହେଉଛି ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ, ମହେଶ୍ୱର। ଏ ହେଉଛନ୍ତି 8 ମୂର୍ତ୍ତି। ଏଇ 8 ମୂର୍ତ୍ତି ଭିତରୁ କୋଣାର୍କର ଯେଉଁ ଜାଗା ଅଛି, ବିଭିନ୍ନ ନାମକରଣ ନେଇ ସେମାନେ 8 ଜାଗାରେ ଅବସ୍ଥାପିତ ହୋଇସାରିଛନ୍ତି।
ଯାହା କହିଲେ ଶ୍ରୀଯୁକ୍ତ ନାୟକ ଶର୍ମା, ଆମେ ଦେଖୁ ପ୍ରକୃତିରେ ବିଶେଷ ଭାବରେ ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର ଉତ୍ତାପ ଯେଉଁଭଳି ଭାବରେ ସମସ୍ତେ ପ୍ରାପ୍ତ ହେବା ପରେ ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି, ସେଇଭଳି ଭାବରେ ପୁରୁଷ ଭାବରେ ଯେଉଁ ପ୍ରକୃତି ଆଉ ପୁରୁଷର ପରିକଳ୍ପନା ଆମେ କରିଛେ, ଯାହାକୁ ନେଇ ଅର୍ଦ୍ଧନାରୀଶ୍ୱରର ପରିକଳ୍ପନା ହୋଇଛି, ସେଠି ମଧ୍ୟ ଶମ୍ଭୁଙ୍କର ଉପାସନା ବିଶେଷ ଭାବରେ ଗୁରୁତ୍ୱ ରଖିଛି। ତେଣୁ ଶମ୍ଭୁ ଉପାସନା ଏବଂ ସୂର୍ଯ୍ୟ ଉପାସନା ପରସ୍ପର ବିଶେଷ ଭାବରେ ପରିପୂରକ ହୋଇଛନ୍ତି। ଆମେ ଫେରିବୁ ଅଚ୍ୟୁତାନନ୍ଦ ବାବୁଙ୍କ ପାଖକୁ ଯେ ଆମେ ଦେଖୁ ଯେ ଅର୍କକ୍ଷେତ୍ରରେ ବାସ୍ତବିକ ଅଷ୍ଟଶମ୍ଭୁଙ୍କର କ'ଣ ରହିଛି ସମ୍ପର୍କ।
ଶଙ୍କର ଘରଣୀ ପଡ଼ିଲା ଭାଳଣୀ, ରକ୍ଷା କର ତୁମା ଜନନୀ, ବିପଦରୁ ମାଗୋ ତାରୁ ଅଛୁ ବୋଲି ନାମ ବହିଅଛୁ ନାରାୟଣୀ। ଆପଣ ଯାହା ପଚାରିଲେ ଅର୍ଦ୍ଧନାରେଶ୍ୱର, ଅର୍ଦ୍ଧନାରେଶ୍ୱର ହେଉଛନ୍ତି ଅଧା ଶିବ ଅଧା ମା ବା ଶକ୍ତି ପାର୍ବତୀ। ଏ ଦୁଇ ଜଣ ସଂସାରକୁ ରକ୍ଷା କରିବାରେ ସାହାଯ୍ୟ କରନ୍ତି। କେତେବେଳେ କାହା ଉପରେ ସଦୟ ହୁଅନ୍ତି ତ କେତେବେଳେ କାହା ଉପରେ ନିର୍ଦ୍ଦୟ ମଧ୍ୟ ହୁଅନ୍ତି। ସେ ସମୟକୁ ସମୟ ଇଏ ପରିବର୍ତ୍ତନ ହୁଏ। ଅର୍ଥାତ୍ କୋଣାର୍କ ହେଉଛି ବ୍ୟତିକ୍ରମ କ୍ଷେତ୍ର। ଅର୍ଥାତ୍ ସୂର୍ଯ୍ୟନାରାୟଣ ହେଉଛନ୍ତି ଆଦିନାରାୟଣ ବା ପ୍ରଥମ ଭଗବାନ। ଯେହେତୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେତେବେଳଠୁ ପୂଜା ପାଉଛନ୍ତି ସୂର୍ଯ୍ୟନାରାୟଣ। ସେ ସୂର୍ଯ୍ୟନାରାୟଣ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରୂପରେ ପୂଜା ପାଆନ୍ତି। ଆମର ଗୋଟିଏ ଶ୍ଲୋକ ଅଛି, ଉଦତେ ବ୍ରହ୍ମା ରୂପେଣ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ତୁ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକର। ଦିବାକର ତିନି ମୂର୍ତ୍ତି ହିସାବରେ ପୂଜା ପାଆନ୍ତି, ତ୍ରିମୂର୍ତ୍ତି ତାଙ୍କୁ କୁହାଯାଏ।
ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କର ଏକ ସମ୍ମିଳିତ ପ୍ରକାଶ ହେଉଛନ୍ତି ସୂର୍ଯ୍ୟ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଉଦୟ ବେଳେ ତାଙ୍କୁ ବ୍ରହ୍ମା ରୂପରେ ପୂଜା କରାଯାଏ, ମଧ୍ୟାହ୍ନରେ ମହେଶ୍ୱର ରୂପରେ ପୂଜା କରାଯାଏ ଏବଂ ଅସ୍ତମାନେ ସୂର୍ଯ୍ୟ ଅସ୍ତ ଯେତେବେଳେ ହୁଅନ୍ତି ସେତେବେଳେ ବିଷ୍ଣୁ ରୂପରେ ସୂର୍ଯ୍ୟ ନାରାୟଣକୁ ପୂଜା କରାଯାଏ। ତେଣୁ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପୂଜା କରୁ। ତେଣୁ ଅର୍କକ୍ଷେତ୍ରରେ ମଧ୍ୟ ସେଇଭଳି ପୂଜା କରାଯାଆନ୍ତି ସୂର୍ଯ୍ୟଦେବଙ୍କୁ ଏବଂ ସେଠି ଅଷ୍ଟଶମ୍ଭୁ ମଧ୍ୟ ବିରାଜମାନ ଅଛନ୍ତି। ଠିକ୍ ଆପଣ ଦେଖିବେ କୋଣାର୍କ ମନ୍ଦିର ପାଖରେ ଶମ୍ଭୁ ଅଛନ୍ତି, ତାଙ୍କ ନାଁ ହେଉଛି ଲଲାଟେଶ୍ୱର। ଅଛନ୍ତି କେଉଁଠି ନା ଅନନ୍ତ ଅବଧୂତ ମଠ, ଠିକ୍ କୋଣାର୍କର ସାଇଡ଼ରେ। ସେଇ ମଠରେ ପୂଜା ପାଉଛନ୍ତି ଅବହମାନ କାଳରୁ, ମାନେ ବହୁତ ଆଗରୁ। କଥା ଅଛି, ଯେତେବେଳେ ଶାମ୍ବ ଆସିଥିଲେ ସେତେବେଳେ ଯେଉଁ କୁଣ୍ଡରେ ଯଜ୍ଞ କରିଥିଲେ ସେଇ ଲଲାଟେଶ୍ୱରଙ୍କ ପାଖରେ, ସେଇ କୁଣ୍ଡ ଆଜି ଶାମ୍ବଧୁନି ଭାବରେ ପ୍ରକାଶ ପାଉଛି ଏବଂ ପରିଚିତ ମଧ୍ୟ ହେଇଛି। ଆଉ ସେଠି ମଧ୍ୟ ସେଇ ଲିଙ୍ଗରେ ଓଙ୍କାରନାଥ ବା ଆମର ନିରାକାର ପୁରୁଷ ବିଷ୍ଣୁଙ୍କର ଚକ୍ର ଯନ୍ତ୍ର ସେଇ ଶିବଲିଙ୍ଗରେ ସ୍ଥାପନ କରାଯାଇଛି। ବିଷ୍ଣୁ ଆଉ ମହେଶ୍ୱର ରୂପରେ ପୂଜା କରାଯାଆନ୍ତି। ଆମର ଯେମିତି ସାଧାରଣତଃ ଜାଗର ପରେ ହରିହରଙ୍କର ଭେଟ ହୁଏ, ସେଠି ମଧ୍ୟ କରାଯାଏ। ତେଣୁ ଅଷ୍ଟଶମ୍ଭୁଙ୍କ ସହିତ ସୂର୍ଯ୍ୟନାରାୟଣଙ୍କର କୋଣାର୍କର ବହୁତ ମାନେ ପରିଚୟ ଅଛି, ବହୁତ ସାମଞ୍ଜସ୍ୟ ରହିଛି। ଆପଣମାନେ ଯେକୌଣସି ପୁରାଣ ଦେଖିବେ, ସବୁଥିରେ କିଛି ନା କିଛି ସୂର୍ଯ୍ୟଙ୍କ ସହିତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ପର୍କ ରହିଛି।
ଆମେ ଅର୍କକ୍ଷେତ୍ରରେ ଅଷ୍ଟଶମ୍ଭୁ ଉପରେ ଆଲୋଚନା ରଖୁଥିଲେ। ତେବେ ଭକ୍ତବନ୍ଧୁ, ଆମେ ଦେଖୁ ଯେ କେଉଁ ଆବହମାନ କାଳରୁ ଯେଉଁ ସୂର୍ଯ୍ୟ ଉପାସନା ରହିଆସିଛି, ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କର ମନ୍ଦିର ନିର୍ମାଣ ହୋଇଛି ଏବଂ ସୂର୍ଯ୍ୟ ଉପାସନା ସମଗ୍ର ବିଶ୍ୱରେ ଆଜି ଯେଉଁଭଳି ଗୁରୁତ୍ୱ ଲାଭ କରିଛି, ତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଛି ଆମର ଅର୍କକ୍ଷେତ୍ର କୋଣାର୍କ, ଯେଉଁଠି ଶମ୍ଭୁ ଚତୁଃପାର୍ଶ୍ୱରେ ରହିଛନ୍ତି ଏବଂ ଶମ୍ଭୁ ଉପାସନା ସୂର୍ଯ୍ୟ ଉପାସନାର ଅଭେଦ୍ୟ ପରିକଳ୍ପନା ଭିତରେ ଆମେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରୁଛେ ଏବଂ ଶମ୍ଭୁ ଭଗବାନଙ୍କୁ ମଧ୍ୟ ଆମେ ଅର୍ଚ୍ଚନା କରୁଛେ। ତେବେ କେଉଁ କେଉଁ ସ୍ଥାନରେ, ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ ଶର୍ମା, ଆମେ ଆପଣଙ୍କଠୁ ଜାଣିବୁ ଯେ ବାସ୍ତବିକ ଭାରତର କେଉଁ କେଉଁ ସ୍ଥାନରେ ଏଇ ଶମ୍ଭୁ ଅଷ୍ଟଶମ୍ଭୁ ବିଦ୍ୟମାନ ରହିଛନ୍ତି। ଆମେ ମଧ୍ୟ ଦେଖୁ ଶ୍ରୀକ୍ଷେତ୍ରରେ, ଅନତି ଦୂରରେ ଶ୍ରୀକ୍ଷେତ୍ରରେ ଯେଉଁଠି ମହାପ୍ରଭୁ ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ ରହିଛନ୍ତି, ସେଠି ମଧ୍ୟ ଶମ୍ଭୁ ଉପାସନା ଗୁରୁତ୍ୱ ଲାଭ କରିଛି। ତେବେ ଆମେ ଭାରତର କେଉଁ କେଉଁ ସ୍ଥାନରେ ଆମେ ଅଷ୍ଟଶମ୍ଭୁଙ୍କର ଆରାଧନାକୁ ସ୍ପଷ୍ଟ କରେ ଏବଂ ଏଇ ଯେଉଁ ଅଷ୍ଟମୂର୍ତ୍ତି ଯେଉଁ ଅଷ୍ଟଶମ୍ଭୁ ଭାବରେ ବିଦ୍ୟମାନ ହୋଇଛନ୍ତି, ପ୍ରକାଶ ପାଇଛନ୍ତି, ସିଏ ବାସ୍ତବିକ କିଏ କିଏ ଆପଣ କହିବେ?
ଗୋଟେ କଥା ହେଉଛି ସର୍ବଭବ ତଥା ରୁଦ୍ର ଉଗ୍ରଭୀମ ପଶୁପତି ଈଶାନ ମହାଦେବଶ୍ଚ ଏତାନି ଅଷ୍ଟମୂର୍ତ୍ତଏ। ଏ ହେଉଛନ୍ତି ଆଠ ମୂର୍ତ୍ତି। ପ୍ରକୃତିର ହେଉଛନ୍ତି ପାଞ୍ଚ ମୂର୍ତ୍ତି, କିଏ କ୍ଷିତି, ଜଳ, ତେଜ, ବାୟୁ, ଆକାଶ, ଇଏ ହେଲେ ପାଞ୍ଚ ମୂର୍ତ୍ତି। ତାପରେ ହେଲେ କିଏ ନା ସୂର୍ଯ୍ୟ, ଚନ୍ଦ୍ର, ଏବଂ ଜୀବାତ୍ମା।
ତେଣୁ ପଞ୍ଚଭୂତ, ସୂର୍ଯ୍ୟ, ଚନ୍ଦ୍ର, ଜୀବାତ୍ମା, ଏଇଭଳି ଭାବରେ ଆମେ ଅଷ୍ଟତତ୍ତ୍ୱର କଥା ମଧ୍ୟ କହୁଛେ, ଯାହାକୁ ଅଷ୍ଟଶମ୍ଭୁ ମଧ୍ୟ ସାଙ୍କେତିକ ଭାବରେ ଚିତ୍ରିତ କରୁଛେ।
ଅଷ୍ଟତତ୍ତ୍ୱର କଥା। କୁହାଯାଉଛି। ତେଣୁ ଭାରତବର୍ଷରେ ଆମେ ଦେଖିବାକୁ ଗଲେ ଯେଉଁ ମୂର୍ତ୍ତି ହେଉଛି ଆମର ଈଶାନ ତତ୍ତ୍ୱ, ସିଏ ହେଉଛନ୍ତି ଆମର ଗଭସ୍ତୀଶ୍ୱର ହେଉଛନ୍ତି କାଶୀର, ସିଏ ହେଉଛନ୍ତି କାଶୀର ଗଭସ୍ତୀଶ୍ୱର। ଯେଉଁଗୁଡ଼ାକ ଆମେ କହୁଛେ ଯେ ଚନ୍ଦ୍ରରୂପ ସିଏ ହେଉଛନ୍ତି ମହାଦେବ, ସିଏ ହେଉଛନ୍ତି ଆମର ଗୁଜୁରାଟର ସୋମନାଥ ମନ୍ଦିର। ଆଉ ଯେଉଁଗୁଡ଼ାକ ଆମେ କହୁଛେ ଜୀବ, ଯାହାକୁ ପଶୁପତି ବୋଲି କହୁଛେ, ସେ ପଶୁପତି ହେଉଛି ଅବିଭକ୍ତ ଯେତେବେଳେ ଥିଲା ସେ ନେପାଳର ଯେଉଁ ପଶୁପତିନାଥ ମନ୍ଦିର, ସେ ମନ୍ଦିରଟା ହେଉଛି ତାଙ୍କର। କାହିଁକି ପଶୁପତି ବୋଲି କୁହାହେଉଛି? ଆମେ ସବୁ ମାୟାରେ ଆବଦ୍ଧ ଜୀବମାନେ, ମାୟା ରୂପ ଡୋରିରେ ଆମେ ସମସ୍ତେ ଆବଦ୍ଧ ହେଇକରି ରହିଛୁ। ତେଣୁ ଆମର ଈଶ୍ୱର ହେଉଛନ୍ତି ମାଲିକ, ଯିଏ ହେଉଛନ୍ତି ଶିବ। ତେଣୁ ତାଙ୍କର ପଶୁ ହେଉଛୁ ଆମେ, ତେଣୁ ଆମମାନଙ୍କର ପତି ହେଲେ ସିଏ, ତେଣୁ ତାଙ୍କ ନାଁ ହେଲା ସେଥିପାଇଁ ପଶୁପତି। ତେଣୁ ଇଏ ହେଲେ ତିନି ଜଣ। ତାପରେ ଆସିଲା କ୍ଷିତିର, ଯିଏ ହେଉଛନ୍ତି କାଳହସ୍ତୀଶ୍ୱର ଆନ୍ଧ୍ରର। ତାପରେ ଆସିଲା ନା ଯେ ଆମର ତେଜଲିଙ୍ଗ ହେଉଛନ୍ତି ଅରୁଣାଚଳ ପର୍ବତ ଉପରେ ଅଛନ୍ତି ତେଜଲିଙ୍ଗ। ଜଳଲିଙ୍ଗ ଅଛନ୍ତି ତିରୁଚିରାପଲ୍ଲୀ। ଆଉ ଯଜମାନ ତ ଗଲେ, ତାପରେ ଆଉ ରହିଲେ ଆକାଶଲିଙ୍ଗ। ଆକାଶଲିଙ୍ଗ ହେଉଛନ୍ତି ଚିଦମ୍ବରମର, ତାମିଲନାଡ଼ୁର ଚିଦମ୍ବରମ। ଏମିତି 8ଟି ଜାଗାରେ ସେମାନେ ରହିଛନ୍ତି। ଏବଂ ଏ 8ଟି ଜାଗାରେ କେବଳ ଯେ ରହୁଛନ୍ତି ତା ନୁହେଁ, ଏତଦ୍ବ୍ୟତୀତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ରହିଛନ୍ତି, କିନ୍ତୁ ଏମାନଙ୍କର ଅଷ୍ଟ ଶମ୍ଭୁ ହିସାବରେ ଖ୍ୟାତ ଅଛି। ତେଣୁ ଆମେମାନେ ଯେତେବେଳେ ଅଷ୍ଟ ଶମ୍ଭୁଙ୍କ କଥା ଚିନ୍ତା କରୁ, ସେତେବେଳେ ଏଇ 8 ଲିଙ୍ଗଙ୍କ କଥା ଆମର ସ୍ମରଣ ହୁଏ।
ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ନାୟକ ଶର୍ମା, ଯେ ଆମେ ଦେଖୁ ଯେଉଁ ଅଷ୍ଟଶମ୍ଭୁ ଅନ୍ତର୍ଗତ ଆମେ ଲଲାଟେଶ୍ୱର ମହାଦେବଙ୍କର କଥା ଆଲୋଚନା କରୁଥିଲେ, ସେଇ ଲଲାଟେଶ୍ୱର ମହାଦେବଙ୍କର ବାସ୍ତବିକ ଅଲୌକିକତା କ'ଣ ରହିଛି ଏବଂ କିଭଳି ଭାବରେ ଆମେ ତାକୁ ବ୍ୟାପ୍ତ କରିପାରିବେ? କାରଣ ଆଜି ଯେଉଁ ଦର୍ଶକମାନେ ଆମର ଏ ଅର୍କକ୍ଷେତ୍ର କୋଣାର୍କର କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଆଶା ରଖିବେ ସେ ଅଷ୍ଟଶମ୍ଭୁ ପରିକ୍ରମା ସେମାନେ କରିବେ, ଅର୍କକ୍ଷେତ୍ର ଯାଇ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବେ, ନିଜର ଅଭୀଷ୍ଟ ସିଦ୍ଧି ପାଇଁ, ରିଷ୍ଟ ଖଣ୍ଡନ ପାଇଁ ସେଇ ଶରଣାଗତି ଲୋଡ଼ିବେ। କ'ଣ କହିବେ ଲଲାଟେଶ୍ୱରଙ୍କ ଉପରେ?
ଲଲାଟେଶ୍ୱର ମହାଦେବ ଅଛନ୍ତି ଆମର ଅନନ୍ତ ଅବଧୂତ ମଠରେ ପୂଜା ପାଉଛନ୍ତି। ଅନନ୍ତ ଅବଧୂତ ମଠରେ ଲଲାଟେଶ୍ୱର ଯେତେବେଳେ ପୂଜା ହୁଅନ୍ତି, ପ୍ରତ୍ୟେକ ଦିନ ତାଙ୍କ ପାଖରେ ଦୁଇଥର ହୋମଯଜ୍ଞ କରାଯାଏ, ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର। ଶାମ୍ବ ଦଶମୀ ପୂର୍ବରୁ ଠିକ୍ 3 ଦିନ ଆଗରୁ ଅନନ୍ତ ଅବଧୂତ ମଠରେ 3 ଦିବସୀୟ ଯଜ୍ଞ କାର୍ଯ୍ୟକ୍ରମ କରାଯାଏ। ସବୁଆଡ଼େ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ, କିନ୍ତୁ ସେଇ ଅନନ୍ତ ଅବଧୂତ ମଠରେ ବିଶ୍ୱଶାନ୍ତି ଗ୍ରହଯଜ୍ଞ କରାଯାଏ। କାରଣ ଗ୍ରହମାନଙ୍କର ଶାନ୍ତି ନିମନ୍ତେ ଏହାକୁ କରନ୍ତି କିଏ ନା ସୌର ବ୍ରାହ୍ମଣ।
ଆମେ ଜାଣୁ ମଧ୍ୟ ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ତେଣୁ ସୂର୍ଯ୍ୟ ଉପାସନାରେ ଗ୍ରହ ଶାନ୍ତି ଯଜ୍ଞ କରିବା ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି।
ଶାନ୍ତି ପାଇଁ କରାଯାଏ। ଯେହେତୁ କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର, ତେଣୁ ସେଠି ଗ୍ରହଯଜ୍ଞ କରାଯାଏ। ରାଜ୍ୟ ସୌର ବ୍ରାହ୍ମଣ ପରିଷଦ ସେଇଠି ଗ୍ରହଯଜ୍ଞ କରିଥାଏ, ବହୁତ ଲୋକଙ୍କୁ ନେଇକି, ବଛା ବଛା ପଣ୍ଡିତ ପୁରୋହିତମାନଙ୍କୁ ନେଇ ସେଇ ମନ୍ଦିର ପ୍ରାଙ୍ଗଣରେ କରିଥାଏ। ଏମିତିକି ଲଲାଟେଶ୍ୱର ମଧ୍ୟ ଉପସ୍ଥିତ ଥାଆନ୍ତି ସେଠି। ସମସ୍ତଙ୍କର ମନସ୍କାମନା ପାଇଁ କିଏ ଗୁଆ ବସାନ୍ତି, କିଏ ମାନସିକ କରନ୍ତି, କିଏ କଳସ ବସାନ୍ତି, କିଏ କଳସ ଯାତ୍ରାରେ ଯାଆନ୍ତି। ସମସ୍ତଙ୍କର କାହାର ପୁଅ ହେଉନଥାଏ, ପୁତ୍ର ସନ୍ତାନ ପାଇଁ କିଏ ମାନସିକ କରନ୍ତି, କାହାର ବିବାହଘର ହୋଇପାରୁନଥାଏ ପୁଅ ଝିଅଙ୍କର, ସେମାନେ ମାନସିକ କରନ୍ତି। ଆମେ ବି ନିଜେ ପରୀକ୍ଷା କରିକି ଦେଖିଛୁ, ବହୁତ ଲୋକ ସେଠୁ ତାଙ୍କର ମାନସିକ ପୂରଣ କରି ଆସି ପାଣି ଢାଳିଛନ୍ତି, ଲଲାଟେଶ୍ୱରଙ୍କ କତିରେ ଆସି ମୁଣ୍ଡିଆ ମାରିଛନ୍ତି। ସେଠି ଠିକ୍ ଗୋଟିଏ ଦିନ ଶାମ୍ବ ଦଶମୀର ପୂର୍ବ ଦିନ ସେ ଲଲାଟେଶ୍ୱରଙ୍କ ପାଖରେ ରୁଦ୍ରାଭିଷେକ ମଧ୍ୟ କରନ୍ତି ଏଇ ସୌର ବ୍ରାହ୍ମଣମାନେ। ତେଣୁ ଲଲାଟେଶ୍ୱରଙ୍କର ଅଲୌକିକ ପ୍ରତିଭା, ଅଲୌକିକ ମାନେ ତାଙ୍କର ମାହାତ୍ମ୍ୟ। ତେଣୁ ଲଲାଟେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଶମ୍ଭୁ।
ଅଷ୍ଟଶମ୍ଭୁ ଅନ୍ତର୍ଗତ ଲଲାଟେଶ୍ୱରଙ୍କର ଉପାସନା ଏବଂ ତାଙ୍କର ନିର୍ଦ୍ଦିଷ୍ଟ ପୂଜା ପଦ୍ଧତି ବିଶେଷ ଭାବରେ ଗୁରୁତ୍ୱ ରଖି ଆସିଛି। ଭକ୍ତବନ୍ଧୁ, ଆମେ ଯାହା ଜାଣୁ ଲଲାଟ ଈଶ୍ୱର, ଲଲାଟେଶ୍ୱର, ଏବଂ ପ୍ରତିଟି ମଣିଷ ଯେତେବେଳେ ସଂସାରକୁ ଆସିଥାଏ, ତାର ଲଲାଟରେ, ତାର କପାଳରେ ଲେଖା ହୋଇଯାଇଥାଏ ଯେ କିଭଳି ଭାବରେ ଜୀବନ ନିର୍ବାହ ସେ କରିବ ଏବଂ କିଭଳି ଭାବରେ ସେ ମୋକ୍ଷ ପ୍ରାପ୍ତି ଆଡ଼କୁ ପ୍ରଧାବିତ ହେବ। ପୁଣି ଆମେ ଫେରୁଛୁ ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ ଶର୍ମାଙ୍କ ପାଖକୁ। ଆମେ ଦେଖିବା ଶ୍ରୀଯୁକ୍ତ ନାୟକ ଶର୍ମା ଯେ ବାସ୍ତବିକ ଯେଉଁ ଅଷ୍ଟଶମ୍ଭୁ ଅନ୍ତର୍ଗତ ବିଭିନ୍ନ ଶଙ୍କର ଭଗବାନ ରହିଛନ୍ତି, ତାଙ୍କ ଭିତରେ ରାମେଶ୍ୱରଙ୍କର ମଧ୍ୟ ଗୁରୁତ୍ୱ ରହିଛି ଏବଂ ବିଶ୍ୱାସ ରହିଛି ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନିଜେ ସେଇ ଶିବ ଶଙ୍କର ଶମ୍ଭୁଙ୍କର ଉପାସନା କରି ଲଙ୍କପତି ରାବଣଙ୍କ ଉପରେ ବିଜୟ ଲାଭ କରିବା ପାଇଁ ସେ ଆଶୀର୍ବାଦିତ ହୋଇଥିଲେ, ଇଏ ଗୋଟିଏ ବିଶ୍ୱାସ ରହିଛି। ଏବଂ ରାମେଶ୍ୱରଙ୍କର ଆହୁରି ମଧ୍ୟ ଅନେକ ତାଙ୍କର ପୂଜା ପଦ୍ଧତିକୁ ନେଇ ସେ କିଭଳି ଭାବରେ ମୃତ୍ୟୁରୁ ମୋକ୍ଷ ଆଡ଼କୁ ଜୀବନକୁ ପ୍ରତିଟି ଜୀବକୁ ପ୍ରଭାବିତ କରିବାରେ ଆଶୀର୍ବାଦ ଦିଅନ୍ତି, ଭକ୍ତର ମନୋବାଞ୍ଛା ସିଦ୍ଧ କରନ୍ତି, ତାକୁ ନେଇ ମଧ୍ୟ ରାମେଶ୍ୱରଙ୍କର ଗୁରୁତ୍ୱ ରହିଛି। କ'ଣ କହିବେ?
ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଅଷ୍ଟଶମ୍ଭୁ ଆମର ଚାରିପଟେ ରହିଛନ୍ତି, କାହାର ନା କୋଣାର୍କର ସୂର୍ଯ୍ୟକ୍ଷେତ୍ରର ସୂର୍ଯ୍ୟ ତ ନିଜେ ହେଉଛନ୍ତି ତେଜସ୍କ୍ରିୟ ଏବଂ ସବୁ ଜ୍ୟୋତି ସମ୍ପନ୍ନ ପରମାତ୍ମା। ତାଙ୍କର ଏଇ ତେଜକୁ ଅବଜର୍ଭ କରିବା ପାଇଁ, ଧାରଣ କରିବା ପାଇଁ ଅଷ୍ଟଶମ୍ଭୁ ଚାରିପଟେ ଥିଲେ। ଏବଂ ତା ଭିତରୁ ରାମେଶ୍ୱର ଯେଉଁ ଜାଗା, ସିଏ ହେଉଛନ୍ତି ଆମ ରାମଚଣ୍ଡୀଙ୍କ ପାଖରେ। ତାଙ୍କ ପାଖରେ ସେତେବେଳେ ରାମେଶ୍ୱର ଯେତେବେଳେ ଥିଲେ, ରାମେଶ୍ୱର ଲକ୍ଷ୍ମଣେଶ୍ୱର ଦୁଇ ଜଣ ଥିଲେ। କିନ୍ତୁ କାଳକ୍ରମେ ସେ ଦୁଇ ଜଣଙ୍କର କେବଳ ବାସୁଆ ବଳଦ ଦୁଇଟି ସେଠି ପଡ଼ି ରହିଛି। ତେଣୁ ଏଇ ରାମେଶ୍ୱର ଯେଉଁ ଏବେ ହେଇଛନ୍ତି ପ୍ରତିଷ୍ଠା, ସେଇ ଜାଗାରେ ତାଙ୍କୁ ପ୍ରତିଷ୍ଠା କରାଯାଇଛି। ତେଣୁ ରାମଚଣ୍ଡୀଙ୍କ ପାଖରେ ରାମେଶ୍ୱରଙ୍କର ସ୍ଥାନ ସେଇଠି। ତେଣୁ ରାମ କେମିତି ହେଲେ ନା, ଯେତେବେଳେ ରାମ ସୀତା ହରଣ ହୋଇଯାଇଥିଲା, ସେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଜାଗାରେ ବନ୍ଧ ବାନ୍ଧିବା ପାଇଁ ପ୍ରସ୍ତୁତି କଲେ। ସେତେବେଳେ ବିଭୀଷଣ ତାଙ୍କୁ ମନା କଲେ, ଏଇଟା ବହୁତ ଦୂର ହୋଇଯାଉଛି ଲଙ୍କାରୁ। ତେଣୁ ସେ ଏ ଜାଗାରେ ପ୍ରତିଷ୍ଠା କରିଥିଲେ। ତେଣୁ ଯେଉଁଠି ଯେଉଁ ଶିବ ମନ୍ଦିରଟି ଶିବଟି ପ୍ରତିଷ୍ଠା କରିଥିଲେ, ତେଣୁ ତାଙ୍କ ନାଁ ରହିଲା ରାମେଶ୍ୱର। ତେଣୁ ପୁନର୍ବାର ଏଠୁ ସେ ସ୍ଥାନ ଛାଡ଼ି ସିଏ ତାଙ୍କର ଅନ୍ୟ ଜାଗାରେ ସେଠୁ କଲେ, ସେ ରାମେଶ୍ୱର ଯାଇକରି ସେଠି ସେ ପ୍ରତିଷ୍ଠା କରିକି ଦକ୍ଷିଣ ଭାରତରେ କଲେ।
ଦକ୍ଷିଣ ଭାରତର ସେ ରାମେଶ୍ୱର
କିନ୍ତୁ ଏଠି ଯେଉଁ ପ୍ରତିଷ୍ଠିତ କରିଦେଇଥିଲେ ଯେଉଁ ରାମେଶ୍ୱରଙ୍କୁ, ସିଏ ରାମେଶ୍ୱର ହୋଇକରି ରହିଗଲେ। ରାମେଶ୍ୱରଙ୍କର ମହିମା ବହୁତ ବେଶୀ। ସିଏ ବର୍ତ୍ତମାନ ସମୁଦ୍ର କୂଳରେ ରହିଯାଇଛନ୍ତି। ସେ ବି ଆହୁରି ତାଙ୍କର କେତେ ଗୁଡ଼ାକ ଅଂଶ ବି ପଳେଇଗଲାଣି ସମୁଦ୍ର ଭିତରକୁ। ଅନ୍ୟାନ୍ୟ କେତେ ଜଣ ବି ଶିବ ଚାଲି ଯାଇଛନ୍ତି। କାରଣ ଯେତେବେଳେ କୋଣାର୍କର ଯେଉଁ ସୂର୍ଯ୍ୟକ୍ଷେତ୍ର, ତାର ପାଖାପାଖି ସବୁ ପ୍ରାୟ ସହସ୍ର ଓ ସହସ୍ର ସବୁ ଲିଙ୍ଗ ରଥ ରହିଥିଲେ। ଏବଂ ଯେତେବେଳେ ହେଉଥିଲା ତିଆରି କୋଣାର୍କ, ସେତେବେଳେ ଏଇ ପଥରବୁହା ନଦୀ କୂଳେ କୂଳେ, ପ୍ରାଚୀ ନଦୀ କୂଳେ କୂଳେ ସବୁ ଆସୁଥିଲେ। କିନ୍ତୁ କୁଶଭଦ୍ରା କୂଳରେ ହେଉଛନ୍ତି ଆମ ରାମେଶ୍ୱରଙ୍କର ସ୍ଥାନ। ଯେତେବେଳେ କି ରାମଚଣ୍ଡୀ ସେଇଠି ଅଛନ୍ତି, ସେଇଟା ମୁହାଣ ଜାଗା। ତେଣୁ ସେ ଜାଗାରେ ସେ ରହୁଛନ୍ତି। ତାଙ୍କର ସବୁ ପର୍ବ ଦିନ ଅଛି, ଯେଉଁଦିନଙ୍କର ଚଣ୍ଡୀଙ୍କର ପର୍ବ ସେଦିନ ପର୍ବ ହୁଏ, ସବୁ ହୁଏ। ବିଶେଷ କରି ସୂର୍ଯ୍ୟ ଉପାସନା ଯେତେବେଳେ ଥିଲା ତ୍ରୟୋଦଶ ଚତୁର୍ଦଶ ଶତାବ୍ଦୀରେ, ସୂର୍ଯ୍ୟଙ୍କର କ୍ଷେତ୍ରରେ ଯେତେବେଳେ ଯେଉଁ ପ୍ରକାର ଯାନି ଯାତ୍ରା ଭଲମନ୍ଦ ସବୁ ହେଉଥିଲା, ସମସ୍ତ ଯାନି ଯାତ୍ରା ରାମେଶ୍ୱରଙ୍କର ବି ସେଠାରେ ହେଉଥିଲା। ତାର କାରଣ ହେଉଛି କ'ଣ, କ୍ଷେତ୍ରାଧିପତି ଯିଏ ତାଙ୍କ ପାଖରେ ଥିବା ଅବଶିଷ୍ଟ ଶକ୍ତି ଗୁଡ଼ାଙ୍କର ସେଇଦିନ ହିଁ, ସେଇ ପର୍ବଦିନ ହିଁ ପୂଜା ଅର୍ଚ୍ଚନା କରାଯାଏ। ଯଦିଓ ଶିବଙ୍କର ସେଠାରେ ଅଷ୍ଟମୀ ଆଉ ଚତୁର୍ଦ୍ଦଶୀ, ଏତଦତ ଜାଗର ଯାତ୍ରା, ଶୀତଳ ଷଷ୍ଠୀ, ଏସବୁ ଜିନିଷ ଯାତ୍ରା ସବୁ ଥିଲା, କିନ୍ତୁ ତା ସହିତ ଅନେକ ଦିନ ପ୍ରାୟ ସବୁଦିନ ସବୁ ମାସରେ ବିଭିନ୍ନ ପର୍ବପର୍ବାଣୀ ହେଉଥିଲା। ଏବେ ସେଇଟା କେତେଟା କମିଯାଇଛି, କିନ୍ତୁ ତାଙ୍କର ମହିମା ବହୁତ ବେଶୀ। ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ରାମେଶ୍ୱର। ଏବଂ ଯିଏ ହର ରାମଚଣ୍ଡୀକି ଯାଉଛନ୍ତି ଦର୍ଶନ କରିବାକୁ, ରାମେଶ୍ୱରଙ୍କୁ ଦର୍ଶନ କରିପାରିବେ ସ୍ୱଚ୍ଛନ୍ଦରେ, କିଛି ଅସୁବିଧା ନାହିଁ। ରାସ୍ତା କଡ଼ରେ ଦର୍ଶନ କରିବେ, ମନସ୍କାମନା ସେ ପୂର୍ଣ୍ଣ କରିଦେବେ। ସେଠାରୁ ଆପଣ ଆସିକିରି କୋଣାର୍କରେ ପହଞ୍ଚିବେ।
ରାମଚଣ୍ଡୀଙ୍କ ପାଖକୁ ଆସୁଥିବା ଏବଂ ଶକ୍ତି ଉପାସନାକୁ ଗୁରୁତ୍ୱ ଦେଉଥିବା ଭକ୍ତମାନେ ନିଶ୍ଚିତ ରୂପେ ରାମେଶ୍ୱରଙ୍କୁ ଦର୍ଶନ କରିବେ। ଏବଂ ଏ ରାମେଶ୍ୱର ମହାପ୍ରଭୁଙ୍କର, ରାମେଶ୍ୱର ଶମ୍ଭୁଙ୍କର ବିଶେଷ ଭାବରେ ଗୁରୁତ୍ୱ ରହିଛି। ଏକଥାକୁ ମଧ୍ୟ ପୁରାଣର ପୃଷ୍ଠଭୂମି ଉପରେ ଏହା ପ୍ରମାଣ ଦେଉଛି ଯେ କିଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଅନୁଜ ଲକ୍ଷ୍ମଣଙ୍କ ସହିତ ଆସିଥିଲେ ଏବଂ ବିଶେଷ ଭାବରେ ହରଣ ହୋଇଥିବା ସୀତାଙ୍କୁ ଖୋଜି ଖୋଜି ଏହି ଜାଗାରେ ଆସି ସେତୁବନ୍ଧ ସ୍ଥାପନ କରିବା ପାଇଁ ପ୍ରଥମେ ତାଙ୍କର ମନସ୍କାମନା ସେ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦକ୍ଷିଣ ଭାରତ ଆଡ଼କୁ ଯାତ୍ରା କରିଛନ୍ତି। ଆମେ ଫେରିବା ଅଷ୍ଟଶମ୍ଭୁଙ୍କ ଉପରେ ଯେଉଁ ଆଲୋଚନା କରୁଥିଲେ ଅଚ୍ୟୁତାନନ୍ଦ ବାବୁ, ଯେ ବାସ୍ତବିକ ଅଷ୍ଟଶମ୍ଭୁ ଅନ୍ତର୍ଗତ ଗରୁଡ଼େଶ୍ୱର, ଯେଉଁ ଗରୁଡ଼ ଈଶ୍ୱର, ଆମେ ଗରୁଡ଼େଶ୍ୱର ଶମ୍ଭୁଙ୍କର ପରିକଳ୍ପନା ବା କଥା ଯେତେବେଳେ ମନକୁ ଆସୁଛି, ସେତେବେଳେ ଆମେ ବୈଷ୍ଣବ ଚେତନାର କଥା ମଧ୍ୟ ଆସୁଛି, କାରଣ ଗରୁଡ଼ର ଅଧୀଶ୍ୱର ହେଉଛନ୍ତି ନିଜେ ଭଗବାନ ବିଷ୍ଣୁ। ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କି ଦେବୀ ଧନ ବୋଲି ଯାହା କହିଛନ୍ତି ନିଜେ ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ଏକଥା କହିଛନ୍ତି। ତେବେ ସେ ଗରୁଡ଼େଶ୍ୱର ମହାଦେବଙ୍କର, ଗରୁଡ଼େଶ୍ୱର ଶମ୍ଭୁଙ୍କର କ'ଣ ରହିଛି ଗୁରୁତ୍ୱ, ତାଙ୍କର ପୂଜା ଅର୍ଚ୍ଚନା ବିଧି ଏବଂ ଭକ୍ତକୁ କିଭଳି ଭାବରେ ଆକର୍ଷିତ କରିଆସିଛି ଏହି ଶମ୍ଭୁପୀଠ?
ଗରୁଡ଼ ଈଶ୍ୱର, ଗରୁଡ଼େଶ୍ୱର। ଗରୁଡ଼ ହେଉଛନ୍ତି ଜଣେ ପକ୍ଷୀ, ଯିଏକି ବିଷ୍ଣୁଙ୍କର ବାହନ। ଗରୁଡ଼ଙ୍କୁ ସାପମାନେ ଭୟ କରନ୍ତି।
ଯେକୌଣସି ସାପ, ଯେତେ ବିଷଧର ସାପ ହୋଇଥାଉ ନା କାହିଁକି, ଗରୁଡ଼ ପକ୍ଷୀକୁ ନିଶ୍ଚିତ ଭୟ କରିବ। ତେଣୁ ଯିଏ ବିଷ୍ଣୁ ସିଏ ଶିବ, ଯିଏ ଶିବ ସିଏ ବିଷ୍ଣୁ, ଗରୁଡ଼ ଈଶ୍ୱର। ଶିବ ଆଉ ପାର୍ବତୀଙ୍କ ଭିତରେ ଥରେ କଥାବାର୍ତ୍ତା ଚାଲିଥାଏ। ପାର୍ବତୀ ପଚାରିଲେ ଶିବଙ୍କୁ, ତୁମ ଭିତରେ କ'ଣ ଏମିତି ସମ୍ପର୍କ ଅଛି ଯେ ସମସ୍ତେ କହୁଛନ୍ତି ଗରୁଡ଼େଶ୍ୱର? ଅର୍ଥାତ୍ ଶିବଶଙ୍କର ଉତ୍ତର ଦେବାକୁ ଯାଇ କହିଲେ, ଯିଏ ଗରୁଡ଼, କେତେବେଳେ ଗରୁଡ଼କୁ ମୁଁ ନେଇଯାଏ, କେତେବେଳେ ମୋର ବୃଷଭକୁ ବିଷ୍ଣୁ ମଧ୍ୟ ନେଇଯାଆନ୍ତି। ତେଣୁ ଗରୁଡ଼ ଆଉ ବୃଷଭ ଭିତରେ ଯେମିତି କିଛି ପାର୍ଥକ୍ୟ ନାହିଁ, ବାହନ ଭିତରେ ପାର୍ଥକ୍ୟ ନାହିଁ, ସେମିତି ହରିହରଙ୍କ ମଧ୍ୟରେ ବି କିଛି ପାର୍ଥକ୍ୟ ନାହିଁ। ସେଇଥିପାଇଁ ଗରୁଡ଼େଶ୍ୱର ତାଙ୍କ ନାଁ। ଆଉ ଗରୁଡ଼େଶ୍ୱରଙ୍କ ପୀଠରେ, ଗରୁଡ଼େଶ୍ୱର ଆମର ଏଇ କୋଣାର୍କ ମନ୍ଦିର ଠାରୁ 12ରୁ 14 କିଲୋମିଟର ଭିତରେ ଅବସ୍ଥିତ, ଲିଙ୍ଗ ପ୍ରତିଷ୍ଠା କରାଯାଇଛି। ଏହା ମଧ୍ୟ ବିଶ୍ୱାସ ରହିଛି, ସେ ସରାଉଣ୍ଡିଂ ଭିତରେ ଗରୁଡ଼େଶ୍ୱରଙ୍କର 5-6 କିଲୋମିଟର ଭିତରେ କୌଣସି ପ୍ରକାରର ସାପ ଯଦି କୌଣସି ଲୋକକୁ କାମୁଡ଼େ, ସେ ନିଶ୍ଚିତ ଭାବରେ ସେଇଠି ଯଦି ଗରୁଡ଼େଶ୍ୱରଙ୍କୁ ପ୍ରାର୍ଥନା କରେ, ନିଶ୍ଚିତ ଭାବରେ ଉପଶମ ମିଳେ ଏବଂ ବିଶ୍ୱାସ ରହିଛି ସେ ଅଞ୍ଚଳରେ ସର୍ପାଘାତ ହୁଏ ନାହିଁ ବୋଲି, ଏହା ନିଶ୍ଚିତ।
ତାପରେ ବି ସେଠାରେ ଯାହା ଅଛି ତାଙ୍କର ନୀତି, ଠାକୁରଙ୍କର ନାମ ଧରି 121 ଗରା ପାଣି ଢାଳିଦେଲେ ତ ବିଷ ସେଠୁ ହରଣ ହେଇଯାଏ। ତେଣୁ ଗୋଟିଏ ହେଉଛି ସେ ପ୍ରତ୍ୟକ୍ଷ ଦେବତା ବୋଲି ତାଙ୍କୁ ସେଠିକାର ଲୋକମାନେ ବି କହନ୍ତି।
ଅକାଳ ମୃତ୍ୟୁକୁ ହରଣ କରି ଜୀବନକୁ ଅମୃତମୟ କରିବାର ଆଶିଷ ପ୍ରଦାନ କରନ୍ତି ଗରୁଡ଼େଶ୍ୱର। ଅଷ୍ଟଶମ୍ଭୁ ଅନ୍ତର୍ଗତ ବିଭିନ୍ନ ଶମ୍ଭୁପୀଠର ଯେଉଁ ଗୁରୁତ୍ୱ ଉପରେ ଆମେ ସଂକ୍ଷିପ୍ତ ଭାବରେ ହେଲେ ମଧ୍ୟ ଆଜି ଯେଉଁ ଆଲୋଚନା ରଖିଛେ, ତାହା ନିଶ୍ଚିତ ରୂପେ ଆପଣମାନଙ୍କୁ ସେଇ ଅର୍କକ୍ଷେତ୍ର ପ୍ରତି ଆକର୍ଷିତ କରିବ ଏବଂ ଅର୍କକ୍ଷେତ୍ର ପରିକ୍ରମାରେ ଆପଣମାନେ ଗଲେ ନିଶ୍ଚିତ ରୂପେ ଭକ୍ତବନ୍ଧୁ ସେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବେ ଏବଂ ନିଜର ବିନତି ବାଢ଼ି ଆପଣ ଦୀର୍ଘ ନିରାମୟ ଜୀବନ ପାଇଁ ସେ ମୃତ୍ୟୁର ସେଇ କବଳରୁ ନିଜେ ମୋକ୍ଷ ଆଡ଼କୁ ଅଗୁସାର ହେବା ପାଇଁ ଆପଣ ମଧ୍ୟ ମହାପ୍ରଭୁଙ୍କର ସେଇ ଶମ୍ଭୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଭକ୍ତବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଏ ଅର୍କକ୍ଷେତ୍ର କୋଣାର୍କରେ ଆପଣମାନଙ୍କ ସହିତ ସାକ୍ଷାତ କରିବୁ। ଆଜି ନେଉଛୁ ଏଇଠି ମେଲାଣି। ଜୟ ଶ୍ରୀ ସୂର୍ଯ୍ୟନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।